ଟଳିଛି ବାତ୍ୟା ବିପଦ, ଆଶ୍ୱସ୍ତ ରାଜଧାନୀର ପୂଜା କମିଟି। 2 ଦିନ ଧରି ଚିନ୍ତିତ ଥିବା କାରିଗର ପୁଣି କାମରେ ବ୍ୟସ୍ତ। ଆରମ୍ଭ ହୋଇଯାଇଛି ମାଙ୍କର ମୃଣ୍ମୟୀ ମୂର୍ତ୍ତିର ରଙ୍ଗ କାମ। ସେପଟେ ପ୍ରତିବର୍ଷ ଭଳି ଏଥର ବି ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା ମଣ୍ଡପରେ ସବୁ ଧର୍ମର ଲୋକ ମିଶି ମାଙ୍କର ଆବାହନ କରିବେ।
ତିତଲି ଆତଙ୍କରୁ ମିଳିଛି ଆଶ୍ୱସ୍ତି। ଓଡ଼ିଶା ଅତିକ୍ରମ କରିଛି ବାତ୍ୟା। ପୂଜା ପ୍ରସ୍ତୁତିକୁ ନେଇ ପୁଣି ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। କେଉଁଠି ତୋରଣ ସଜା ତ ଆଉ କେଉଁଠି ଚାଲିଛି ମା ମୃଣ୍ମୟୀ ମୂର୍ତ୍ତିର ରଙ୍ଗ କାମ। ବାତ୍ୟା ପାଇଁ 2 ଦିନ ହେଲା ଚିନ୍ତାରେ ଥିଲେ କାରିଗର। ବନ୍ଦ ରହିଥିଲା କାମ, କିନ୍ତୁ ସ୍ଥିତି ସ୍ୱାଭାବିକ ହୋଇଥିବାରୁ କାରିଗର ଖୁସି।
ଏଇ ଯେଉଁ ବାତ୍ୟା, ଆମ ମନରେ ବହୁତ ଡର ଥିଲା ଯେ ବାତ୍ୟା ବିଷୟରେ କ'ଣ କ'ଣ ପ୍ରୋବ୍ଲେମ୍ ହେବ ବୋଲି, କିନ୍ତୁ ଯାହାକୁ ଭଗବାନଙ୍କ ଆସିବ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ବନ୍ୟା କି ବିଶେଷ କିଛି ହେଇନି ବାତ୍ୟା। ଆଉ ଯେଉଁ ପୂଜା ଲାଗି 2 ଦିନ ହେଲା କାମ ବନ୍ଦ ରହିଥିଲା, ସେ ପାଇଁ ଆମେ ଟେନସନ୍ ରହିଥିଲୁ ଏନା। ତେଣୁକରି କାମ ତଥାପି ଆଜି ସକାଳୁ ଠିକ୍ସେ ଚାଲିଛି।
ପ୍ରତିବର୍ଷ ଭଳି ଏଥର ବି ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା ମଣ୍ଡପରେ ଦେଖିବାକୁ ମିଳିବ ନିଆରା ପୂଜା। ଏଠି ନଥାଏ ଜାତି ଧର୍ମର ବାଛ ବିଚାର, ସମସ୍ତେ ମିଶି ମାଙ୍କ ଆବାହନ କରନ୍ତି। 2008ରୁ ଏଠି ଆରମ୍ଭ ହୋଇଥିଲା ପୂଜା। ଜଣେ ମୁସଲମାନ ପରିବାରରୁ ହିଁ ବାହାରିଥିଲା ମାଙ୍କ ଶୁଭ କଳସ। ସେବେଠାରୁ ଆଜି ଯାଏଁ ଏହି ପରମ୍ପରା ବଜାୟ ରହିଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକାଠି ମିଶି କରନ୍ତି ମାଙ୍କ ଆବାହନ। ମହାଷ୍ଟମୀରେ ମାଙ୍କ ଲାଗି ହେଉଥିବା ସ୍ୱତନ୍ତ୍ର ଦହି ପଖାଳ ଓ ନବମୀରେ 21 ଝିଅଙ୍କୁ ନେଇ କୁମାରୀ ପୂଜା ଏଠାକାର ଅନ୍ୟତମ ଆକର୍ଷଣ।
ଆମେ ସର୍ବଧର୍ମ ସମନ୍ୱୟରେ ବା ସବୁ ଧର୍ମର ଲୋକଙ୍କୁ ନେଇକରି ଏଠି ପୂଜା କରୁଛୁ। ଏଇ ପୂଜାଙ୍କୁ, ମାଆଙ୍କୁ ପୂଜା କରିବା ସହିତ ଇଏ ବାର୍ତ୍ତା ମଧ୍ୟ ସମାଜକୁ ଆମେ ଦେଉଛୁ ଯେ ନାରୀ ଜାତି ପ୍ରତି ମଧ୍ୟ ଆମର ଯଥେଷ୍ଟ ସମ୍ମାନ ରହିଛି। ନାରୀ ଜାତି ବି ମଣିଷ, ପୁରୁଷ ଏବଂ ନାରୀ ଭିତରେ କିଛି ବିଭେଦ ନାହିଁ, ତଫାତ ନାହିଁ, ସମସ୍ତେ ସମାନ।
ପ୍ରସାଦ ବଣ୍ଟନ ହେବ, କୌଣସି କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ପଲିଥିନ୍ ମୁକ୍ତ ନିଶ୍ଚିତ କରିବୁ, ସେ ପକ୍ଷରେ ପଦକ୍ଷେପ ନେବୁ। ଏବଂ ଆମର ଯେଉଁ ଭସାଣି କାର୍ଯ୍ୟକ୍ରମ କରାଯିବ, ଭସାଣି କାର୍ଯ୍ୟକ୍ରମରେ କୌଣସି ପ୍ରଦୂଷଣ ମୁକ୍ତ କୌଣସି ବାଣ କିମ୍ବା କୌଣସି ଜିନିଷ ଗୋଟେ ବ୍ୟବହାର କରାଯିବନି ଆମ ଡିଷ୍ଟ୍ରିକ୍ଟ ଓନର ଆସୋସିଏସନ୍ ତରଫରୁ।
ଡିଷ୍ଟ୍ରିକ୍ଟ ସେଣ୍ଟରରେ ସପ୍ତମୀଠାରୁ ଦଶମୀ ଯାଏଁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ସେହିପରି ଦଶମୀ ଦିନ ପ୍ରତ୍ୟେକଙ୍କ ଘରେ ଲଡୁ ପ୍ରସାଦ ବଣ୍ଟାଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।